କଣ କରିବା?
ମୋବାଇଲ ଭିତରେ ବନ୍ଦ କର।
ପ୍ରସାଦ କିଏ ସବୁ
ହଁ, ସେ ପ୍ରସାଦ ପାଇଁ କହିଛନ୍ତି।
ରଖିକି ଇଏ ଭୋଗ ରଖିବି କାହାକୁ ମୁଁ ଆମ
ହଁ, ଯାଇଛନ୍ତି କୋଉଠି ମାନେ ଖାଇବେ ସେ କଥା ବୁଝିବା ପାଇଁ ଯାଇଛନ୍ତି। ବାବା ଦି ପଦ କହୁନାହାନ୍ତି। ସେ ପ୍ରସାଦ କୋଉଠି ପାଇବେ ସେଇ କଥା ଯାଇଛନ୍ତି ବୁଝିବା ପାଇଁ।
ହଁ, ବୁଝିଲି।
ରଖି ସାରିଛନ୍ତି।
ହଁ।
ଏଇ ନନା ଟିକେ କାଳିଆ ନା ଟିକେ ଭଲ କି ଉଠା, ବୁଝିଲ, ମେନ୍ ଲୋକ।
କାଳିଆ ନା ଆମର ମେନ୍ ଲୋକ ଆଉ
ମେନ୍ ଲୋକ ଆମର, ଆଉ ସବୁବେଳେ ଆଉ ଆମେ ଦେଖୁଛୁ ଆଉ ଇଏ କରୁଛୁ ଆଉ।
କାଳିଆ ନା ପିଣ୍ଟୁ ନା ଆମର ସବୁଠୁ ମେନ୍ ଲୋକ, କାହା
ନା, ମୁଁ ଆସିଥିଲି ପିଣ୍ଟୁନା ବସିଥିଲେ ସେଠି, ମୁଁ ଦେଖିଲି।
ଆଜ୍ଞା, ଭଲ ଅଛନ୍ତି ନା? ଆଜ୍ଞା। କୁମାର ଏଇ କଣ ଦେଖୁ ଏଇ ଛିଡ଼ା ହବ, ଦେଖ, ତମେ ଛିଡ଼ା ଛିଡ଼ା, ତମର କୋଉ ଆଣ୍ଠୁ ଦରଜ ହଉଛି? କୁହ। ଇଏ ପୁରା ବଳଦେବଜୀଉ, ମୋ ଆଣ୍ଠୁ ଭଲ କର। ସାତଥର କହିଲ। ଦେଖିଲା ହଉଛି, ଦେଖ ଯୋଉ ଆଣ୍ଠୁ ଦରଜ ଲାଗୁଛି, ଲାଗୁଛି କି? ଦେଖ, ଦୌଡ଼ି ଦେଖ। ତମେ ଦେଖନ୍ତୁ, ବଳଦେବଜୀଙ୍କ ଶକ୍ତି ଦେଖନ୍ତୁ। ଦେଖ, ବୁଲିକି ଦେଖ। ଆସ, ସେଇଠୁ ଦୌଡ଼ିକି ଆସ। ତମେ ବି ଚାଲି ପାରୁନଥିଲ, ଏବେ କେମିତି ଲାଗିଲା? ଭଲ ଲାଗିଲା ଚାଲିବାକୁ? ବଳଦେବୀ ଅଛନ୍ତି ନା ନାହାନ୍ତି? ଏଇ ଲମ୍ବେ ମୁଣ୍ଡିଆ ମାର, ତୁମର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମତେ ଆରୋଗ୍ୟ ଲାଭ କର। ଏ ନନା ମାନେ କଣ ଦେଖିଲେ କୁହନ୍ତୁ? ଏ ଲୋକଟି ଚାଲି ପାରୁନଥିଲା, ଏ ତମରି ଆଖି ଆଗରେ।
ଆଜ୍ଞା।
ବଳଦେବଜୀଉ ଭଲ କରିବେ।
ଆପଣ ଆସିଲେ।
ଖାଇବା ଆମେ ଦେଖା କରୁଛୁ, ଭଲ ହବନି ଜଲ୍ଦି ଖାଇବାକୁ।
ଆଚ୍ଛା, ଆପଣଙ୍କର କ'ଣ ଥିଲା? ଆଣ୍ଠୁ
ସେଇଠି ଚାଲୁନି।
ଏବେ ଭଲ ଲାଗୁଛି?
ମକୁ ନାନା କୁହାହେଇଛି, ଥୁଆ ହେଇଛି।
ଭଲ ଲାଗୁଛି?
ହଁ, ମାନେ ଯୋଉ ଇଏ ବାବୁ ଗୋସାଇଁ କହିଛନ୍ତି।
ବଳଦେବ ନାଁରେ ଆପଣ ଭଲ ହେଇଗଲା।
ପିଠିରେ କଣ ହଉଛି?
ମତ
ଚାଲୁନ କରିଦବା ଏବେ, କଣ କରିଦବା।
ଭିଡ଼ିଓ।
ମୁଁ ଦେଖିଲେ କହିଦେବି, କିନ୍ତୁ ବାରମ୍ବାର ମତେ 15 20 ଦେଖା ଗୋଟେ ଯଦି ଦେଖା କରେ ଆଉ ଆଗକୁ ହବନି, ସବୁ ବେଲ୍ଟ କରିବ ହେଲା। ଏ ମାଉସୀ ତମର ଏ ପାଖରେ ବା ରହ ତ, ଏଇଠି ରଖ, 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 ତା ପୁଅ ତ ଏଇଠି ଅଛି।
ଆଜ୍ଞା, ଟିକେ କୁଆଡ଼େ ହେଲେ ଇଆଡ଼େ କୁହନ୍ତୁ।
ଏ ମାଉସୀ କି ତାଙ୍କର
ଟିକେ ସାଇଡ୍ ଦେଲ, ସାଇଡ୍ ଦିଅ।
ଆପଣଙ୍କ ଘରଟା କୋଉଠି?
ଟେକିକି ନେଇଥିଲେ
ଆମ
ଆପଣଙ୍କର କ'ଣ ହେଇଥିଲା?
ଏ ଗୋଟେ ତମର କଣ ଦେଖିବ ନା?
ମୋ ଦେହ ଖରାପ ଥିଲା ବା।
ବାବାଙ୍କ କୃପାରୁ ଭଲ ହେଇଗଲା, ଆର୍ତ୍ତତ୍ରାଣ ବାବାଙ୍କ କୃପାରୁ।
ଆରେ ପ୍ରକାଶ ବାବୁ, ଆଙ୍କୁ କେମିତି ନେଇଥିଲୁ, ଟେକିକି ନେଇ ପକେଇଥିଲୁ ମୁଁ ଦୁଆର ମୁହଁରେ।
ଆଜ୍ଞା।
ଏବେ ଚାଲିକି
ଆଚ୍ଛା, ଲୋକମାନେ ବିଶ୍ୱାସ କରୁନାହାନ୍ତି, ଲୋକମାନେ ସବୁ ଓଲଟା ସିଧା କହୁଛନ୍ତି, କ'ଣ ଆପଣ କହିବେ?
ନା ନା, ଭଲ, ମୁଁ ତ ଭଲ ହେଇଛି ଆଉ।
ମୋର ନିଜର ବି ଅନୁଭୂତି ମୁଁ କହିଛି ହଜାର ଥର ମୋ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଗୋଟେ ଭଗବାନଙ୍କର ଦୈବୀୟ ଶକ୍ତି ଗୋଟେ ଅଛି ଯାହାକି କାମ କରୁଛି, ଆଉ ସେ ବାବା ଆର୍ତ୍ତତ୍ରାଣ ପାଖରେ ସେ ଶକ୍ତି ନିହିତ ଅଛି। ଆଚ୍ଛା, ଆପଣ ନିଜେ ଅନୁଭବ କରିଛନ୍ତି ତ?
ମୁଣ୍ଡ କେବଳ। ତମର କ'ଣ ହଉଛି ନନା?
ମୁଁ ନିଜେ ଭଲ ହେଇଛି।
ଭଲ ଏବେ କିଓର?
ମୁଣ୍ଡ ଆଜ୍ଞା ସବୁବେଳେ ବିନ୍ଧୁଛି।
ମୁଁ ହେଇ ଏବେ ତ ଚାଲୁଛି।
ଏବେ ବିନ୍ଧା ଅଛି? ପ୍ରକାଶ ବାବୁ, ଆଙ୍କୁ କ୍ୟାମେରା ତମ ମନ୍ଦିର ନନା
ଆଜ୍ଞା।
ଆଜ୍ଞା।
ଏ ପଛକୁ ବାବା ଛିଡ଼ା, ଆଙ୍କୁ ରଖନ୍ତୁ।
ଆଚ୍ଛା, ଆପଣ ମନ୍ଦିରର ନନା,
ଆଜ୍ଞା।
କ'ଣ ହଉଛି ଏବେ ଆପଣଙ୍କର?
କ'ଣ ହେଇଛି ଆପଣଙ୍କର?
ମୁଣ୍ଡଟା ସବୁବେଳେ ସାଇଡ଼ରେ ବିନ୍ଧୁଛି ଆଜ୍ଞା।
ଏବେ ବିନ୍ଧା ଅଛି? କୁହନ୍ତୁ, ସାତଥର କୁହନ୍ତୁ, ହେ ପ୍ରଭୁ ବଳଦେବ ମୁଣ୍ଡ ଭଲ କରିଦିଅ। ମୁଣ୍ଡ ତ ବିନ୍ଧା ହଉଛି, ସାତଥର କହିଲେ
ସିଦ୍ଧ ବଳଦେବ ମହାପ୍ରଭୁ ମୁଣ୍ଡ ଭଲ କରିଦିଅ। ଏ ସିଦ୍ଧ ବଳଦେବ ମହାପ୍ରଭୁ ମୁଣ୍ଡ ଭଲ କରିଦିଅ।
ମୁଣ୍ଡ ତ ବିନ୍ଧା ହଉଛି, ଭଲ କରିଦିଅ।
ସିଦ୍ଧ ବଳଦେବ ମହାପ୍ରଭୁ ମୁଣ୍ଡ ଭଲ କରିଦିଅ। ସିଦ୍ଧ ବଳଦେବ ମହାପ୍ରଭୁ ମୁଣ୍ଡ ଭଲ କରିଦିଅ। ସିଦ୍ଧ ବଳଦେବ ମହାପ୍ରଭୁ ମୁଣ୍ଡ ଭଲ କରିଦିଅ।
ମୁଁ ତ ଏଇ ବାବାଙ୍କ ଦୁଆର ମୁହଁରେ ପଡ଼ିଥିଲି ନା, ମୁଁ ଭଲ ହେଇକି ଚାଲୁଛି।
ସିଦ୍ଧ ବଳଦେବ ମହାପ୍ରଭୁ ମୁଣ୍ଡ ଭଲ କରିଦିଅ। ସିଦ୍ଧ ବଳଦେବ ମହାପ୍ରଭୁ ମୁଣ୍ଡ ଭଲ କରିଦିଅ।
ଏବେ ଦେଖିଲା ମୁଣ୍ଡ ବିନ୍ଧା ଅଛି
ତାକୁ କହିବ ମାଲ ପଠେଇଲେ ଯାଇକି ପାଇବ ପଇସା। ଏବେ ଆଉ ତ କିଛି ପେମେଣ୍ଟ କରିବନି। ଟିକେ କମି,
ନାଇଁ? ଆଉ ଅଛି କି ଖାଲି କୁହ।
ଟିକେ କମି।
ହଁ କୁହନ୍ତୁ, ପୁରା ପ୍ରଭୁ ପୁରା ଭଲ କର, କାଇଁ ଅଧା କରୁଛ? ପୁରା ଭଲ କର ପ୍ରଭୁ, ପୁରା ମତେ ଭଲ କରିଦିଅ
ପୁରା ଭଲ କର ପ୍ରଭୁ, ପୁରା ଭଲ କର ପ୍ରଭୁ, ପୁରା ଭଲ କର ପ୍ରଭୁ, ପୁରା ଭଲ କର
ପ୍ରଭୁ, ମୋ ମୁଣ୍ଡ ବିନ୍ଧା ପୁରା ଭଲ କରିଦିଅ।
ପ୍ରଭୁ, ମୁଣ୍ଡ ବିନ୍ଧା ପୁରା ଭଲ କରିଦିଅ।
ଏବେ ଦେଖିଲା ଅଛି କ'ଣ ଅନୁଭବ କଲେ? ପ୍ରଭୁ ବଳଦେବ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
କୁହନ୍ତୁ, ହେ ପ୍ରଭୁ ବଳଦେବ ଆପଣ କରୁଣା ଭଲ ହେଇଗଲି।
ଜୟ ସିଦ୍ଧ ବଳଦେବ ମହାପ୍ରଭୁଙ୍କର ଜୟ ହଉ।
ତମେ କୁହ।
ଜୟ ସିଦ୍ଧ ବଳଦେବ ମହାପ୍ରଭୁଙ୍କର ଜୟ ହଉ।
ଏବେ ଅନୁଭବ କଲେ, ୟାଙ୍କୁ ପ୍ରମାଣ କରି ଦେଖିବା ହେଲା ଯେ ପ୍ରଭୁ ବଳଦେବ ଯୋଉଠି ଅଛନ୍ତି।
ଆଉ ଟିକେ ଯାଉ ଯିବା, ବଡ଼ ଆଉ ଟିକେ ବାହାରିଲେ ଯିବା। ଆଉ
ବାଇଆ।
ଏବେ ଯୋଉ ବିନ୍ଧୁଥିଲା ଅଛି କି ଖାଲି ନାହିଁ? ଗୋଟିଏ ପଦ କୁହ। କୁହ, ହେ ପ୍ରଭୁ ବଳଦେବ ଭଲ ହେଇଗଲି କୁହ। ଯାଆନ୍ତୁ।
ଆଚ୍ଛା, ଗୋଟିଏ କଥା ପଚାରିବି। ଆଚ୍ଛା ବାବା, ଦେଖନ୍ତୁ, ଆପଣ ତ ପୁରା ବିଶ୍ୱ ସାରା ଇଏ ଡିଭାଇନ୍ ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ଗୋଟେ କଥା ଯେ ଜଣେ ସାଧାରଣ କଥାରେ ଜଣଙ୍କର ଭଲ ହେଇଯାଉଛି କେମିତି, ତାର କ'ଣ ତାର ରହିଛି ଯାହାଫଳରେ ଆମେ ତ କହିଲେ ଭଲ ହଉନି ବା ସାଧାରଣ ଲୋକ ସେମିତି କହିଲେ ଭଲ ହଉନି, କିନ୍ତୁ ଆପଣ କହିଲା ପରେ ସେ ଜିନିଷ କ'ଣ କାମ?
ଆପଣ
ଆକ୍ଚୁଆଲି
ସେ ଶକ୍ତି ତାଙ୍କର।
ଘଟଣା ହେଉଛି, ତମେ ଏଇଟା 100 ଥର ମୁଣ୍ଡ ବାଡ଼େଇଲେ ତମର ଭଲ ହବନି, କିନ୍ତୁ ମୁଁ ଏଠି କିଛି ଶକ୍ତିର ଅଛି, ଯୋଉଟା ଦୈବୀ ଶକ୍ତିର ଅଛି, ଯୋଉଥିପାଇଁ ମୁଁ ଯୋଉଟା କୁହେ ଦେବତାମାନେ ସେଇଟା ଗ୍ରହଣ କରନ୍ତି। ଆଉ ମୁଁ ତାଙ୍କୁ ମନେକର ଏଇ ବାବୁକୁ ତମେ 100 ଟଙ୍କା ଧାର ମାଗିଲ, ସେ ବାବୁ ତ ମନା କଲେ, କିନ୍ତୁ ସେ ବାବୁଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ। ମୁଁ କହିଲି ତମେ 50,000 ଟଙ୍କା ଦେଇଦିଅ, ସେ ଯେମିତି ଆଖି ବୁଜି ଦେଇଦେବେ। ଘଟଣାଟା ସେଇଆ ହେଉଛି, ମୁଁ କିଛି ଦୈବୀ ଶକ୍ତିର ଅଛି, ଦୈବୀ ଶକ୍ତିରେ ଏଠି ଅବତାର ଅଛି, ସେଥିପାଇଁ ମୁଁ ଶକ୍ତିଶାଳୀ। ଆପଣମାନେ ଦେଖିଲେ ଯୋଉ ଦେବଦେବୀ ଯିଏ ଯାହା କହିଲା ସାଙ୍ଗେ ସାଙ୍ଗେ ଆରୋଗ୍ୟ ଲାଭ କଲେ। ତେଣୁ ଇଏ ହେଉଛି ମୁଁ ଗୋଟିଏ ଜିନିଷ ଚାହେଁ ଲୋକମାନଙ୍କୁ ପ୍ରମାଣ କରିବା ପାଇଁ, ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ ଆଉ ଗୋଟିଏ ଠାକୁର ଜଗନ୍ନାଥ। ସେ ଲୋକମାନଙ୍କ ଆଖି ଖୋଲୁଛି, ଲୋକମାନଙ୍କୁ ପ୍ରମାଣ କରି ଦେଖେଇବୁ ଭଗବାନ ଅଛନ୍ତି।
ଆପଣ ଅଯୋଧ୍ୟାରେ ବି ଏଇ କଥା କହିଥିଲେ।
ମୁଁ ସମସ୍ତଙ୍କୁ ସେ ଗୋଟିଏ କଥା କହୁଛି, ଯାହାକି 2033 ବେଳକୁ ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ ଆଉ ଗୋଟିଏ ଠାକୁର ଜଗନ୍ନାଥ, ତା କୌଣସି ଅଟକେଇ ପାରିବନି।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ଏଠି ଯେତେ ମୁଁ ପ୍ରମାଣ କରି ଦେଖେଇଲି, ଆଉ କାହାର ଡାଉଟ୍ ଅଛି ଭଗବାନ ନାହାନ୍ତି ବୋଲି?
ନିଶ୍ଚୟ ଭଗବାନ ତ କେବେ ଅତି ଅସ୍ୱୀକାର କରିବେ ନାହିଁ।
ଯୋଉ ଗାଲୁଆ ମାନେ ଗାଲୁ ମାରନ୍ତି ଯେ ଅନ୍ଧବିଶ୍ୱାସ, ସେମାନେ ତ ଆଖି ଖୋଲୁଛି। ଆସ, କାହାର ସାହସ ଅଛି ମୋ କତିରେ ପ୍ରମାଣ କରି ଦେଖ, ମୁଁ ଦେଖେଇବି ତ ଭଗବାନ ଅଛନ୍ତି ବୋଲି ଦେଖେଇ ଦେ ତୁମ ଆଖି ଆଗରେ।
କାନ୍ଦୁଛୁ ଠାକୁର ଠାକୁର
ତ ତମ ଆଖି ଆଗରେ ଦେଖାଉଛି ନା, ମୁଁ ତ କାହାକୁ ଛୁଇଁନି, ମୁଁ କିଛି କରିନି, ଆପଣ ସମସ୍ତେ ଅଛନ୍ତି, କଣ ଦେଖିଲେ ସବୁ ଭଗବାନ ଅଛନ୍ତି।
ନିଶ୍ଚୟ ନିଶ୍ଚୟ।
କଣ କଣ
ତେଣୁ ସେଇ ବଳଦେବ ଦେବୀ ଇଏ ବହୁତ ବଡ଼ ପୁଣ୍ୟକ୍ଷେତ୍ର। ଆମେ ଯେଠି ଆସିଛେ, ଆମମାନଙ୍କ ଭାଗ୍ୟ ପ୍ରଭୁ ବଳଦେବଙ୍କ ମନ୍ଦିରରେ ବସିବା। ଏଠି ସମସ୍ତଙ୍କ ସୌଭାଗ୍ୟ ନଥିଲେ ଏଠି ବସିପାରିବା ନାହିଁ।
ବାପା ଯାଇଛି ଖାଇବ ଏଇ ବାପା ତମେ
ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ କେନ୍ଦ୍ରାପଡ଼ାବାସୀ କମ୍ ସେ କମ୍ ପ୍ରଭୁ ବଳଦେବଙ୍କୁ ଦର୍ଶନ କରନ୍ତୁ, ତାଙ୍କ ପାଖରେ ନିଜର ମାନସିକ ରଖନ୍ତୁ, ପ୍ରଭୁ ନିଶ୍ଚୟ ପୂରଣ କରିବେ। ଜୟ ପ୍ରଭୁ ବଳଦେବ।
ଜୟ ଜୟ।
ଜୟ ନାଇଁ ରେ ବାବା, ସେଗୁଡ଼ା ମୁଁ କରେ। ମତେ।